ନମସ୍କାର, A1 ଓଡ଼ିଆର ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମୁଁ ଆର୍ଜେ ଶୁଭଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଅନୁଚିନ୍ତା, ଭଗବାନଙ୍କୁ ଚିହ୍ନିବା କିପରି? ଗୋଟିଏ ଲୋକ ଭଗବାନଙ୍କୁ ସଦାସର୍ବଦା ପୂଜା ଏବଂ ଭକ୍ତି କରେ। ଦିନେ ଅଚାନକ ନଦୀ ମଧ୍ୟକୁ ପ୍ରବେଶ କରିଯାଇଥିଲା। ସେପଟେ ନଦୀର ଜଳସ୍ତର ବଢ଼ିବାରେ ଲାଗି ରହିଥିଲା। କିଛି ନାବିକ ନୌକା ଧରି ଆସୁଥିବା ସମୟରେ ସେ ବ୍ୟକ୍ତିଙ୍କୁ ଦେଖି ଡାକ ପକେଇ କହିଲେ, "ଓ ବାବୁ, ଓ ବାବୁ, ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ତୁମେ ଏକୁଟିଆ ଅଛ, ତୁମକୁ ଡର ଲାଗୁନି? ଆସ, ପଳେଇ ଆସ, ଆମେ ତୁମକୁ ପାରି କରିଦେବୁ।" ଏହି କଥା ଶୁଣି ସେ ବ୍ୟକ୍ତି ଜଣକ ରାଗରେ ଗରଗର ହୋଇ କହିଲା, "ତୁମେମାନେ ଯାଅ, ମୁଁ ଏକୁଟିଆ ଅଛି, ମୋତେ ମୋ ଭଗବାନ ଆସି ବଞ୍ଚେଇବେ।" ଏତିକି କହିସାରିବା ପରେ ସେ ଭଗବାନଙ୍କୁ ପ୍ରାର୍ଥନା କରି କହିଲା, "ହେ ପ୍ରଭୁ, ତୁମକୁ ଏତେ ଭକ୍ତି କରୁଛି, ନିତିଦିନ ପୂଜା କରୁଛି, ଆପଣ ସବୁ ଜାଣି ମଧ୍ୟ ମୋତେ ବଞ୍ଚିବା ପାଇଁ ଆସିଲେନି?" ସେତିକି ବେଳକୁ ଭଗବାନ ପ୍ରସନ୍ନ ହୋଇ କହିଲେ, "ହେ ମୂର୍ଖ, ଯଦି ତୋତେ ବଞ୍ଚିବା ପାଇଁ ମୁଁ ଆସିଥାନ୍ତି, ତାହେଲେ ଚାରିପାର୍ଶ୍ୱରେ ଥିବା କୋଟି କୋଟି ଭକ୍ତଙ୍କ କଥା କିଏ ବୁଝିଥାନ୍ତା? ତେଣୁ ତୋତେ ବଞ୍ଚିବା ପାଇଁ କିଛି ନାବିକମାନଙ୍କୁ ପଠେଇଥିଲି, ହେଲେ ତାଙ୍କ ଭିତରେ ଥିବା ମୋ ରୂପକୁ ତୁ ଦେଖିପାରିଲୁନି। ସେଇଥିପାଇଁ କହୁଛି, ମୁଁ ସର୍ବବ୍ୟାପୀ, ସମସ୍ତଙ୍କ ଦେହେ ବିରାଜମାନ କରିଥାଏ। ଅସହାୟ ସମୟରେ ଯିଏ ବି ସାହାଯ୍ୟ କରନ୍ତି, ସେ ହିଁ ପ୍ରକୃତ ଭଗବାନ। ଦାୟିତ୍ୱ ତାଙ୍କର, ବିଚାର ଆପଣମାନଙ୍କର।"